କଲବଲ କରିବ, ଶୀତରେ ଘାଣ୍ଟିବ। ବଙ୍ଗୋପସାଗରରୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। 24 ତାରିଖରେ ଅବପାତ ରୂପ ନେବା ପରେ ଆହୁରି ଘନୀଭୂତ ହେବା ସମ୍ଭାବନା। ବିଦେଶୀ ମଡେଲର ବାତ୍ୟା ଆକଳନକୁ ନେଇ ଟେନସନ। କେବଳ ଅବପାତ ଯାଏଁ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମିଶନ ସାଲିଆସାହି 2 ଦିନର ଅପରେସନ ପରେ ମାଟିରେ ମିଶିଲା ସମସ୍ତ 562ଟି ଘର। କେଉଁଠି ଫ୍ରିଜ୍ ତ ଆଉ କେଉଁଠି କୁଲର ସହ ବାହାରିଲା ପଲଙ୍କ। ବୌଦ୍ଧ ବିହାରରେ ଆଖି ଝଲସା କୋଠା ଥାଇ ବି କାହିଁକି ଉଠୁଥିଲା ବିରୋଧ? ଗୁମର ଖୋଲିଲେ ନଗର ଉନ୍ନୟନ ମନ୍ତ୍ରୀ। କୁଆଡ଼େ ଗଲା ସିକନ୍ଦର ଆଲାମ? ଅବୈଧ ବାଂଲାଦେଶୀଙ୍କ ଆଶ୍ରୟଦାତାର ସୁରାଗ ପାଇ ଜଗତସିଂହପୁରରେ ବଡ଼ ରେଡ୍। ବିପୁଳ ନକଲି ଆଧାର ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସମୁଦ୍ର ପଥରେ ଅନୁପ୍ରବେଶ ରୋକିବାକୁ କେତେ ସକ୍ଷମ ମେରାଇନ୍ ଥାନା, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଆଗାମୀ ପ୍ରତିଷ୍ଠା ଦିବସରେ ବିଜେଡି ମଙ୍ଗ ଧରିବେ କି ସୁଜାତା କାର୍ତ୍ତିକେୟନ? ନିଲମ୍ବିତ ନେତ୍ରୀ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ଯୁବ ନେତ୍ରୀ ଏଲିନାଙ୍କ ହାଇଜାକ୍ ଯୋଜନା ପୋଷ୍ଟକୁ ନେଇ ଚର୍ଚ୍ଚା। ରାଜନୈତିକ ସମୀକ୍ଷକ କହିଲେ ଘାତକ ହୋଇପାରେ ଏଭଳି ନିଷ୍ପତ୍ତି। ଆଉ ଡିବିରି କି ଲଣ୍ଠନ ନୁହେଁ, ଘରେ ଜଳିବ ବଲ୍ବ। ଓଟିଭିରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଜୁଳି ଦେଖିନଥିବା ଗାଁ ଗଞ୍ଜାମ ସୁବର୍ଣ୍ଣପୁରକୁ ଲାଇନ୍ ଆଣିବାକୁ ଖୁଣ୍ଟ ପୋତା ଆରମ୍ଭ। ଉତ୍ସାହିତ ଗାଁ ଲୋକ। ଏବଂ ବିହାରରେ ପୁଣି ଚାଲିଲା ନୀତିଶ ରାଜ। 26 ଜଣିଆ ମନ୍ତ୍ରିମଣ୍ଡଳ ସହ ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସୁଶାସନ ବାବୁ। ପିଏମ୍ ମୋଦି ଶାହଙ୍କ ଉପସ୍ଥିତିରେ ପାଟନା ଗାନ୍ଧୀ ମଇଦାନରେ ଭବ୍ୟ ଉତ୍ସବ। ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ପୁଣି ଡେପୁଟି ସିଏମ୍।